ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି ଏବଂ ତାକୁ ନିଜର କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ବଶୀକରଣ ବିଧିଟି ନିଶ୍ଚୟ ପ୍ରୟୋଗ କରି ଦେଖନ୍ତୁ। ଏ ବିଧିକୁ ପ୍ରୟୋଗ କରିବା ଦ୍ୱାରା ଆପଣ ସେ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ। ଗୋଟେ କି ଦୁଇ ଦିନ ନୁହଁ, ସାରା ଜୀବନ ପାଇଁ ସେ ଆପଣଙ୍କ ବଶରେ ହୋଇ ରହିବ ଏବଂ ଆପଣ ତାକୁ ଯାହା ବି କହିବେ ସେ ସବୁଥରେ ରାଜି ହୋଇଯିବ। କୌଣସି କଥାରେ ଆପଣଙ୍କୁ ମନା କରିବ ନାହିଁ। ବିଧିଟି ଅତ୍ୟନ୍ତ ପ୍ରଭାବଶାଳୀ। ଏହାକୁ କେବଳ ମଙ୍ଗଳବାର ଏବଂ ବୁଧବାର କରିପାରିବେ। କିଭଳି ଏ ବିଧି କରିବେ ଦେଖନ୍ତୁ। ଗୋଟେ ଜାଗାରେ ପାଣି ଆଣିବେ। ଦେଖନ୍ତୁ, ଏହିପରି ଗୋଟେ ଗ୍ଲାସରେ ପାଣି ନେଇ ଆସିବେ। ତାପରେ ଆପଣ ଗୋଟିଏ ଲବଙ୍ଗ ଆଣିବେ ଏବଂ ଗୋଟେ କଳା ସୂତା ଆଣିବେ। ଏ ଲବଙ୍ଗକୁ ଆପଣ ପ୍ରଥମେ କଳା ସୂତାରେ ବାନ୍ଧିଦେବେ। ଦେଖନ୍ତୁ, ଏହାକୁ ଏହିପରି ବାନ୍ଧି ସାରିଲା ପରେ ଫ୍ରେଣ୍ଡସ୍, ଆପଣ ଏହାକୁ ଏଇ ପାଣିରେ ପକାଇଦେବେ। ତାପରେ ଏଇ ପାଣିକୁ ଆପଣ ଅଭିମନ୍ତ୍ରିତ କରିବା ପାଇଁ ମୁଁ ଆପଣଙ୍କୁ ଏକ ମନ୍ତ୍ର ବତାଇବି। ସେଇ ମନ୍ତ୍ରକୁ ଆପଣ 51 ଥର ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ହେଉଛି ମହା ଶବ୍ଦଭେଦାୟ ମହାକର୍ଣ୍ଣାୟ ଆମୁକଂ ବସଂ କ୍ଲିଂ କ୍ଲିଂ ହୁମ୍ ଫଟ୍। ତେବେ ଆପଣ ଏହି ମନ୍ତ୍ରକୁ କିପରି ଉଚ୍ଚାରଣ କରିବେ ଧ୍ୟାନ ସହ ଦେଖନ୍ତୁ। ଏହି ଗ୍ଲାସକୁ ଆପଣ ସାମ୍ନାରେ ଆଣିବେ। ଏପରି ସାମ୍ନାରେ ରଖିଲା ପରେ ଆପଣ ଏହି ଗ୍ଲାସଟିକୁ ଏହିପରି ଧରିବେ ଏବଂ ଏହି ମନ୍ତ୍ରକୁ ଆପଣ 51 ଥର ଉଚ୍ଚାରଣ କରିବେ। ମହାଶବ୍ଦ ଭେଦାୟ ମହାକର୍ଣ୍ଣାୟ ଆମୁକଂ ବସଂ କ୍ଲିଂ କ୍ଲିଂ ହୁମ୍ ଫଟ୍। ତେବେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏତିକି କଲା ପରେ ଆପଣ ଏହି ଗ୍ଲାସଟିକୁ ନିଜ ଖଟ ତଳେ ରଖିଦେବେ। ତା ପରଦିନ ସେ ଝିଅ ବା ସ୍ତ୍ରୀ ଘର ଦୁଆର ମୁହଁରେ ଏ ପାଣି ଏବଂ ଲବଙ୍ଗକୁ ପକାଇ ଦେଇ ଆସିବେ। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପାଇଁ ଦିୱାନୀ ହୋଇଯିବ। ତେବେ ଏ ବିଧିକୁ ଆପଣ ସନ୍ଧ୍ୟା 7ଟାରୁ ରାତି 9ଟା ମଧ୍ୟରେ କରିବେ। ଧନ୍ୟବାଦ।